भगवान है कहाँ रे तू।
ତେବେ ପ୍ଲାଟଫର୍ମରେ ଶୋଇଥିବା ଯାତ୍ରୀଙ୍କୁ ପାଣି ଢାଳି ଉଠାଇଲେ ପୋଲିସ କର୍ମୀ। ଭିଡ଼ିଓ ଭାଇରାଲ ପରେ ୟୁଜର ଲେଖିଲେ ଆର୍ଆଇପି ମାନବତା। ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାୟ ରଖିଥାନ୍ତୁ। ତେବେ ପୋଲିସର କାର୍ଯ୍ୟକୁ ନେଇ ଅନେକ ଥର ସୋସିଆଲ ମିଡିଆରେ ଚର୍ଚ୍ଚା ହୋଇଛି। କେତେବେଳେ ଭଲ କାମ ପାଇଁ ତ ଆଉ କେତେବେଳେ ସାଧାରଣ ଲୋକଙ୍କୁ ଦୁର୍ବ୍ୟବହାର କରି ନିନ୍ଦିତ ହୋଇଛନ୍ତି। ବର୍ତ୍ତମାନ ପୁନେ ରେଳ ଷ୍ଟେସନରୁ ଜଣେ ପୋଲିସର ଭିଡ଼ିଓ ସୋସିଆଲ ମିଡିଆରେ ଚର୍ଚ୍ଚାର ବିଷୟ ପାଲଟିଛି। ବାସ୍ତବରେ ଜଣେ ପୋଲିସ ପ୍ଲାଟଫର୍ମରେ ଶୋଇଥିବା ଯାତ୍ରୀଙ୍କୁ ଉଠାଇବା ପାଇଁ ସେମାନଙ୍କ ଉପରେ ପାଣି ଢାଳିଥିଲେ। ଏହା ଏକ ଭିଡ଼ିଓ ଏବେ ଭାଇରାଲ ହେଉଛି। ଭିଡ଼ିଓରେ ଦେଖାଯାଇଥିବା ପୋଲିସ ଜଣକ ଜିଆରପି ଯବାନ। ତେବେ ସୋସିଆଲ ମିଡିଆ ୟୁଜରମାନେ ଏହି ଭିଡ଼ିଓର କ୍ୟାପସନରେ ଆର୍ଆଇପି ମାନବିକତା ବୋଲି କମେଣ୍ଟ କରିଛନ୍ତି। ତେବେ ଏହି ଭିଡ଼ିଓକୁ ଦେଖି ବହୁତ ଲୋକ ଭିନ୍ନ ଭିନ୍ନ କମେଣ୍ଟ ଦେଇଥିବା ବେଳେ ଏଥିସହିତ ପୁନେ ଡିଭିଜନାଲ ରେଲୱେ ମ୍ୟାନେଜର, ଯାହାକି ଡିଆର୍ଏମ୍ ଇନ୍ଦୁ ଦୁବେ ଭିଡ଼ିଓକୁ ଅତ୍ୟନ୍ତ ଦୁଃଖଦାୟକ ବୋଲି ବର୍ଣ୍ଣନା କରିଛନ୍ତି। ତେବେ ଦୁବେ ଆହୁରି ମଧ୍ୟ କହିଛନ୍ତି ଯେ ପ୍ଲାଟଫର୍ମରେ ଶୋଇବା ଲୋକଙ୍କ ପାଇଁ ଅସୁବିଧା ସୃଷ୍ଟି କରିଥାଏ, କିନ୍ତୁ ପରିସ୍ଥିତିକୁ ନିୟନ୍ତ୍ରଣ କରିବାର ଉପାୟ ଠିକ୍ ନଥିଲା। ସେ କହିଛନ୍ତି, ଯାତ୍ରୀମାନଙ୍କୁ ସମ୍ମାନ, ଭଦ୍ରତା ଏବଂ ସଚୋଟତାର ସହିତ ବ୍ୟବହାର କରିବାକୁ ସମ୍ପୃକ୍ତ କର୍ମଚାରୀଙ୍କୁ ଉପଯୁକ୍ତ ପରାମର୍ଶ ଦିଆଯାଇଛି, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି।